ମା, ମା ଭିକ୍ଷାଂ ଦେହି, ମା ଭିକ୍ଷାଂ ଦେହି।
ହଉ ଯାଅ, ଏଇ ନମସ୍କାର ହଉଛି।
ହଉ ହଉ। ଦୁଆରେ ଶଳା ଡାକିଲା ବେଳକୁ ଯୋଉଟା ଭିକ ବି ସେ ଦେଉନାହାନ୍ତି। ଏ ଭାଇ ବି ଭିତରେ ପଶୁଛନ୍ତି। ଗୋଟେ କାରସାଦି କ'ଣ କରିବାକୁ ପଡ଼ିବ ନା ଆଉ? କାରସାଦି କରିକି ନ ଚଳିଲେ ଏ ଯୁଗରେ ପାରି ହେବନି। ଭିକ ଦୁଆରେ ଫିଟଉନାହାନ୍ତି, ଦୁଆରେ ଫିଟଉନାହାନ୍ତି, ଦୁଆରେ ଦେଇ ଦେଉଛନ୍ତି ନା। ଗୋଟେ କାରସାଦି କରିବି ଆଉ। ମା, ମା, ଗୋଟେ ଭିକ୍ଷା ଦିଅ। ମା, କୁଆଡ଼େ ଗଲ ବାବୁ? ମା, ଭିକ୍ଷାଂ ଦେହି। ମା, କୁଆଡ଼େ ଗଲ? ଯୋଉଟା ଭିକ୍ଷା ଦିଅ ମା, ଭିକ୍ଷାଂ ଦେହି। ମା, ଭିକ୍ଷା ଦିଅ, ଭିକ୍ଷା। ବାବୁ ତ ଏଇଠି ବହିନ୍ତି ଆଉ ବାବୁ ଶୁଣୁନାହାନ୍ତି କ'ଣ? ମୁଁ ଡାକି ଡାକି କେତେ କଥା ହେଇଗଲାଣି। ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ, ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ହଉ ବାବା, ଯାଅ, ଯୋଡ଼େ ଭିକ୍ଷା ଆଣିକି ଦିଅ।
ଭିକ୍ଷା ତ ବାବା ଦେଇହେବନି, ଘରେ କେହି ନାହାନ୍ତି, ବୋଉ ନାହିଁ, ଭାଇ ନାହିଁ, କେହି ନାହାନ୍ତି।
ତୁମେ ତ ଅଛ, ଭିକ୍ଷା ଦେଇପାରିବନି? ତମେ ଯାଅ।
ଆପଣ ଭିକ କ'ଣ ଦେବି ଯେ, ଆପଣ କର୍ମ କରି ଖାଉନାହାନ୍ତି, ଆଉ ଭିକ କ'ଣ ମାଗିବାକୁ ଆସୁଛନ୍ତି? ଆଉ ହାତ ଗୋଡ଼ ଆପଣଙ୍କର ଅଛି ଟି?
ବାବା।
ବାବା କ'ଣ ଯେ, ତମକୁ ଲାଜ ନାହିଁ?
ହେ ବାବା, ଲାଜ କଥା କୁହନି ବାବା, ତମର ଘୋର ବିପଦ ଅଛି, ମୁଁ ଜାଣିପାରୁଛି ବାବା। ବାବା, ତମ କପାଳରୁ ମୁଁ ଜାଣିପାରୁଛି ଘୋର ବିପଦ। ବିପଦ କ'ଣ ଦବ? ଘୋର ବିପଦ ଅଛି ବାବା ତମକୁ।
ବାବା, କ'ଣ ଅଛି ବାପା, କହୁନାହାନ୍ତି ମୋତେ।
ହଁ, ରହିଥା ବାବା, ଟିକେ ରହିଥା।
ବାବା, କ'ଣ ଅସୁବିଧା ଅଛି କୁହନ୍ତୁ ମୋତେ।
ବାପ, ତମକୁ ଘୋର ବିପଦ ଅଛି।
ବାବା, କ'ଣ ବିପଦ ଅଛି ବାପା କୁହନ୍ତୁ।
ବାପ, ତମକୁ ଘୋର ବିପଦ ଅଛି ବାପ, ଘୋର ବିପତ୍ତି ତମକୁ ମାଡ଼ି ଆସୁଛି, ଘୋର ବିପତ୍ତି ବାପ। ମୁଁ ଆଉ ଏଠି ରହିବିନି, ମୋର ମୁଁ ଯାଉଛି।
ବାବା, ବାବା ଟିକେ ଆସନ୍ତୁ ବାବା, ଟିକେ ଶୁଣନ୍ତୁ ବାବା, ଟିକେ ଆସନ୍ତୁ ବାବା, ଟିକେ ଆସନ୍ତୁ ବାବା, ଶୁଣନ୍ତୁ ଶୁଣନ୍ତୁ ବାବା, ଟିକେ ଆସନ୍ତୁ, ଶୁଣନ୍ତୁ, ବସୁନାହାନ୍ତି, ବସୁନାହାନ୍ତି ବାବା, ବସୁନାହାନ୍ତି।
ନା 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 ନା, ରହିହବନି। ନା ନା, ବସିବି ବାପା, ତାର ଉପାୟ କରିଦେବି।
ଉପାୟ ବାବା, ବାବା ଟିକେ ଆପଣ ଟିକେ ବସନ୍ତୁ, ଆସନ୍ତୁ ବାବା, ଆସନ୍ତୁ।
ଚାଲ, ବସ ବସ ବସ, ଉପାୟ କରିଦେବି, ଚାଲ।
ବାବା, ଆପଣ ଏ ବିପଦରୁ ମୋତେ ଉଦ୍ଧାର କରିଦେବେ, ଭାସିଯିବି ବାବା, ଉଦ୍ଧାର କରନ୍ତୁ ବାବା ମୋତେ।
ତମକୁ ଭିକ୍ଷା ଯୋଡ଼ା ମାଗିଲି, ଭିକ୍ଷା ଦେଲନି ମୋତେ, ପୁଣି ମୋତେ କଥା କହୁଛ ଉଦ୍ଧାର କରିବି।
ବାବା, ଏଇ ବିପଦରୁ ଆପଣ ମୋତେ ଉଦ୍ଧାର କରନ୍ତୁ, ଆପଣଙ୍କୁ ଯାହା ମାଗିବି ମୁଁ ଆପଣଙ୍କୁ ଦେବି।
ବାବା, ତମ ମସ୍ତିଷ୍କଟା ଦେଖି, ତମ ମସ୍ତିଷ୍କରୁ ଜାଣିପାରୁଛି ତମକୁ ଘୋର ବିପଦ ଅଛି। ଆଚ୍ଛା, ମୋ ଏ ପୁଛ ସବୁ କହିଦେବ। ଆଚ୍ଛା, ଦେଖି ତମ ହାତଟା ଦେଖି।
ବାବା, ପୁଅ ପିଲାଙ୍କର ଡାହାଣ ହାତ ଦେଖନ୍ତି।
ଆଚ୍ଛା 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 ଆଚ୍ଛା। ଏ ମୋର ମସ୍ତିଷ୍କଟା ବି ତମ ମସ୍ତିଷ୍କରୁ ବି ମୋ ମସ୍ତିଷ୍କ ଭୁଲ ହେଇଯାଉଛି। ଭଲ ନାହିଁ, ଭଲ ନାହିଁ ତମର, ସବୁ ତମର ଖରାପ ଡାକୁଛି, ଭଲ କେବେ ହେବନି।
ବାବା, କ'ଣ ହେଇଛି କହୁନାହାନ୍ତି? ଏଥିରେ ପୁଣି ବାପା ଉପାୟଟା ଦେଖ କୁହନ୍ତୁ।
ଉପାୟ କରିଦେବି, ଘରେ ପୂଜା ବସେଇକିରି ଉପାୟ କରିଦେବି।
ବାବା, ବାବା, ଏ ବିପଦରୁ ମୋତେ ମୁକୁଳାନ୍ତୁ।
ପଞ୍ଚମରେ ତୋର ହେଉଛି ଶନି ପଡ଼ିଛି, ବୃହସ୍ପତି, ରାହୁ, କେତୁ, ଏ ଚାରିଟା ଯାକ ଭୋଗ ହେଉଛି। ଏଥିରୁ କେହି ତୋତେ ବିପଦରୁ ରକ୍ଷା କରିପାରିବେନି।
ବାବା, ଆପଣ ହିଁ ମୋତେ ମୁକୁଳେଇବେ ବାବା।
ଅଛି, ଅଛି, ତାର ଉପାୟ ଅଛି। ମୋ ପାଖରେ ମଧ୍ୟ ସେ ତାବିଜଟା ଅଛି ମୋ ପାଖରେ, ଦେବି।
ବାବା, ତାହେଲେ ଦଉନାହାନ୍ତି।
ତାବିଜ କ'ଣ ବାପା ସହଜ ଦେଇହେବ? ବହୁତ ପଇସା ପଡ଼ିବ,
ବାବା, ଯେତେ ପଛେ ଲାଗୁ ମୁଁ ଆଉ ଆପଣ ଦେବେ, ଆଉ ମୁଁ କ'ଣ କରିବି?
ଟଙ୍କା 4000 ପଡ଼ିବ, ଟଙ୍କା 4000 ମାତ୍ର।
4000 ଟିକେ କମ୍ କରନ୍ତୁ।
ଇଏ କ'ଣ ପରିବା? ପରିବା ମୁଁ ଯେଉଁଠୁ ଆଣିଛି ବହୁତ କଷ୍ଟରେ ଆଣିଛି, ସେଠି ତପସ୍ୟା କରିକିରି ଆଣିଛି।
ବାବା,
4000 ଟଙ୍କା ପଡ଼ିବ। କ'ଣ କହୁଛ କୁହ? 4000 ଟଙ୍କା ଦେବ, ନଗଦ ତାର ବାଟ ବାଟ କରିକି ଦେଇଦେବି।
ବାବା ଦିଅନ୍ତୁ, ଆଉ କ'ଣ କରିବି କହିଲେ, ବିପଦରୁ ମୋତେ ଟିକେ ଉଦ୍ଧାର କରନ୍ତୁ ନହେଲେ।
ହଉ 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 ଲୋ, ହଉ ହଉ ହଉ, ଟଙ୍କା 4000 ଦେବ, କିଛି କଥା ନାହିଁ, ଦେବ, ମୁଁ ସବୁ ଉପାୟ କରିଦେବି, ସବୁ ତୋର ଠିକ୍ ହେଇଯିବ। ଆରେ ଠିକ୍ ମୁଁ କରିଦେବି, ସବୁ ଠିକ୍ କରିଦେବି।
ସବୁ ଠିକ୍ କରିଦେବି, ଠିକ୍ କରିଦେବି। ପଇସା ଯୋଗାଡ଼ କର।
ବାବା, ଆପଣ ଦିଅନ୍ତୁ, ମୁଁ ପଇସା ଆଣିକି ଦେବି ଆପଣଙ୍କୁ।
ଅଛି। ଗୋଟେ ଫୁଲର ନାଁ କହିଲ।
ଟଗର।
ଗୋଟେ ବାରର ନାଁ କହିଲ।
ରବି।
ତୁମ ଗ୍ରାହ ଯା, ତୁମେ ଭାଷା ବି ସେଇଆ କହି ଡାକିଲ। ମୁଁ ତୁମକୁ ଶିଖେଇ ଦେଇଥିଲି, ତୁମକୁ ଭିଡ଼ିକିରି ନେଲା ସେଇଥିରକୁ। ଆଉ ୟାକୁ ଲଗେଇଦେବି, ତାବିଜ ଦେଇଦେବି, ଆଉ ଭିଡ଼ିକି ନେବନି, ସବୁ ବିପଦରୁ ତୁମେ ଉଦ୍ଧାର ହେବ।
ବାବା, ଆପଣ ଉଦ୍ଧାର କରନ୍ତୁ ମୋତେ।
ହଁ, ଉଦ୍ଧାର କରିବି, ଉଦ୍ଧାର କରିବି, ତାବିଜ ଦେଇଦେବି।
ଦଉନାହାନ୍ତି ବାବା।
ତ ସେମିତି ତାବିଜ ଦେଲେ ତୁମର କାମ କରିବନି। ଆଗେ ପଇସାଟା ଦିଅ, ମୁଁ ଦେବି।
ବାବା, ଆପଣ ବସିଥାନ୍ତୁ, ମୁଁ ଘରୁ ପଇସାଟା ନେଇକି
ଯା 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 ଲୋ, ଯା ଯା।
ଆପଣ ଥାନ୍ତୁ ଏଠି।
ହଁ, ଯା, ମୁଁ କୁଆଡ଼େ ଯାଉନି, ଯାଆନ୍ତୁ ଯାଆନ୍ତୁ।
ବସିଥାନ୍ତୁ ବାବା ଆପଣ।
ହଁ, ମୁଁ ବସିଛି, ତୁମ ପାଇଁ ବସିବି ମୁଁ ଆଜି। ଭଲ ମୌକାଟା ମିଳିଛି ମୋତେ ଆଜି, ଯାହା ହଉ ବାବା ସବୁ ଛପର ଫାଡ଼ି ଦିଆ ତ ଛପର ଫାଡ଼ି ଦେବେ। ହେ ଦେ ଦେ ପ୍ୟାର ଦେ, ଦେ ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ ରେ, ଦେ ଦେ ପ୍ୟାର ଦେ, ଦେ ଦେ ପ୍ୟାର ଦେ।
ବାବା, ବାବା।
ହଁ।
ଆଣିକି ଆସିଲି ବାବା ପଇସା।
ଆଣିକି ଆସିଲ, ଭଲ କଲ ବାବା। ପଇସା ଗଣା ଥାଉ, ମୁଣାରେ ଆମର ପକାଇ ଦିଅ। ପ୍ରଭୁ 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 ପ୍ରଭୁ। ବାବା, ତମେ ଟିକେ ଆଖି ମୁଜ, ମୁଁ ନାଭିରୁ କାଢ଼ିବି, ନାଭିରୁ କାଢ଼ିକି ତୁମକୁ ଦେବି, ଯେଉଁଟାକି ତୁମକୁ ପ୍ରାପ୍ତ ହେବ।
ଠିକ୍ ଅଛି ବାବା।
ହଁ, ଆଖି ଟିକେ ବନ୍ଦ କରନ୍ତୁ, ପୁରା ଆଖି ବନ୍ଦ କର, ଦେଖାଗଲେ ଖରାପ ହେବ। ମୁଁ ନାଭିରୁ କାଢ଼ିବି। ବାବା, ଆଖି ଖୋଲନ୍ତୁ ଆସ୍ତେ ଆସ୍ତେ। ବାବା, ଭିଡ଼ନ୍ତୁ, ନିଅନ୍ତୁ, ନାଭିରୁ ବାହାରୁଛି, ନାଭିରୁ ବାହାରୁଛି, ଭିଡ଼ ଭିଡ଼। ଓ
ତାବିଜ।
ଦିଅ। ବାବା, 7 ଦିନ ଆଇଁଷ ଖାଇବନି।
ନାଇଁ ବାବା।
ବାବା, ତମେ ଚାକିରି ପାଇଁ ବୋଧେ ବହୁତ ବୁଲୁଛ, ହେଇପାରୁନି।
ବାବା, ଆପଣ କେମିତି ଜାଣିଲେ?
ସବୁ ମୁଁ ଏଇଥିରୁ ଜାଣିପାରିବି।
ବାବା, କ'ଣଟା ୟା ପାଇଁ ବି ଟିକେ।
ଏଇଟା ସତ ନା ମିଛ? ଚାକିରି ପାଇଁ ବୁଲୁଛ ନା ନାହିଁ?
ବାବା,
ଏଇଟା ସବୁ ଜାଣିପାରୁଛି ଏଇଥିରୁ। ଚାକିରି ପାଇଁ ମୁଁ ଚାକିରି କରେଇଦେବି।
ବାବା।
ଚାକିରି ହେଇଯିବ ତମର, କିନ୍ତୁ ଆଉ ଗୋଟେ ଜିନିଷ ଦେବି, ଗୋଟେ ମୁଦିଟିଏ ଦେବି। ସେ ମୁଦିଟି ଟଙ୍କା 1500 ପଡ଼ିବ, ମାତ୍ର ଟଙ୍କା 1500। 2000 3000 ମୁଁ କହେ, 2000 ଟଙ୍କା ସାରା ତାର 500 ଟଙ୍କା କାଟିକି 1500 ଟଙ୍କା ଦିଅନ୍ତୁ, ଆଣନ୍ତୁ, ଯୋଗାଡ଼ କରି ମୁଦିଟି ତୁମକୁ ପିନ୍ଧେଇଦେବି, ଯିଏ ବି ମନେ ପକାଉଥିବ ବାବାକୁ।
ବାବା, ସତରେ ତାହେଲେ ହେଇଯିବ ଚାକିରି?
ହଁ, ଚାକିରି ସିଓର, ସିଓର ଚାକିରି। ଯାଅ, ଟଙ୍କା 1500 ଆଣ, ମୁଁ ମୁଦି ଏଇଠି ମନ୍ତୁରେଇକିରି ଫୁଙ୍କିକିରି ପିନ୍ଧେଇଦେବି।
ବାବା, ଗୋଟେ ବିପଦ ତ ଉଦ୍ଧାର କରିଦେଲେ, ଏଇ ବିପଦଟା ଟିକେ।
ଉଦ୍ଧାର, ସବୁ ଉଦ୍ଧାର ବାପା, ମୁଁ ତୁମ ପାଇଁ ଅଛି, ସବୁ ଉଦ୍ଧାର କରିଦେବି। ଯାଅ, ଟଙ୍କା 1500 ଟଙ୍କା ଟିକେ ଯୋଗାଡ଼ କରିକି ଆଣ। ଟଙ୍କା 2000 ପଡ଼ିବ, 500 ଟଙ୍କା କାଟିକି 1500 ଟଙ୍କା ନହେଲେ ବାପ ହେବନି। ଆଣ, ମୁଦିଟି ତୁମକୁ ପିନ୍ଧେଇଦେବି, ଯିବି। ବାବା, ଟିକେ ଆଖି ବନ୍ଦ କଲେ, 2 ମିନିଟ୍ ପାଇଁ ଆଖି ବନ୍ଦ କରନ୍ତୁ, କହିଲେ ଖୋଲିବ।
ଆଜ୍ଞା ବାବା।
ଆଖି ଖୋଲ ବାବା। ବାବା, ମୋତେ ବିଶ୍ୱାସ କରୁନା?
ନା ବାବା, ଆପଣଙ୍କୁ ବିଶ୍ୱାସ କରୁଛି।
ବିଶ୍ୱାସ କରିବ ବାବା, ଏଇଠି ପ୍ରମାଣ କରେଇଦେବି, ବିଶ୍ୱାସ କରିବ ମୋତେ।
ନା ବାବା।
ବାବା, ଏ ଢାଳ ଟିକେ ଦେଖିଲ, ଏ ପିଚୁ ଟିକେ କାଢ଼ିଲି, ଢାଳ ଟିକେ ଅଣାଅ, ଢାଳରେ କ'ଣ ଅଛି?
ନା ବାବା।
ଦେଖ, ଢାଳ ଅଣାଅ, ଅଣାଅ, ସାମ୍ନାରେ ଅଣାଅ, ଅଣାଅ, ପୁରା ଦେଖ, ଅଛି ଢାଳରେ?
ନା ବାବା, କିଛି ନାହିଁ।
କିଛି ନାହିଁ। ଏମିତି ଏଇ ଢାଳରୁ ବାହାରିବ ମୁଦ୍ରି। ମୋର ସବୁ ସବୁ ମୋର ପାଠ ଦ୍ୱାରା ବାବା, ମୁଁ କାହାକୁ ଠକେନି। କି କାହାକୁ ଠକେନି କାହାକୁ।
ନା ବାବା, ଆପଣଙ୍କ ଉପରେ ବିଶ୍ୱାସ ଅଛି ମୋର।
ଦେଖ, ଢାଳ ଦେଖିଲ ତ?
ଆଜ୍ଞା।
ଏଇଥିରୁ ବିଶ୍ୱାସ ଜାଣିବ, ଏଇଥିରୁ ସେ ତାବିଜ ମୁଦିଟାକୁ ବାହାର କରିବି, ତୁମକୁ ଦେବି।
ବାବା, ଠିକ୍ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ।
ଟିକେ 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 ବାବା, ଟିକେ ମୋତେ ଅନେଇଥାଅ। ମୋ ଆଖିକି ଅନାନ୍ତୁ, ଆଖିକୁ ଅନାନ୍ତୁ, ଆଖିକି ଅନାନ୍ତୁ। ମୋ ଆଖି ଦ୍ୱାରା ଆଖି ମିଶେଇ ଦିଅନ୍ତୁ। ଆଖିଟା ନ ମିଶେଇଲେ ହେବନି। ମୋ ଆଖି ଆଖି ମିଶାନ୍ତୁ। ଦେଖ ବାବା, ଦେଖ, ଢାଳ ଖାଲି ଥିଲା।
ଆଜ୍ଞା।
ମୁଦିଟି ଆସିଲା।
ଆଜ୍ଞା।
ସବୁ ମୋର ମନ୍ତ୍ର ଦ୍ୱାରା। ଏଇଥିରୁ ବାବା ଜାଣିପାରୁଥିବ ବିଶ୍ୱାସ ନା ଅବିଶ୍ୱାସ।
ଆଜ୍ଞା ବାବା, ଆପଣ ବିଶ୍ୱାସ ଅଛି।
ଢାଳ ନିଜେ ଦେଖେଇଲ।
ଆଜ୍ଞା।
ଦେଖାଅ। ଯା, ଆଉ କିଛି ହେବନି।
ବାବା, ପଇସା।
ଦିଅନ୍ତୁ, ପଇସା ଦିଅନ୍ତୁ। 1500 ଟଙ୍କା ଅଛି।
ଆଜ୍ଞା।
ବାବା, ହାତରେ ଦେବ। ଏଇଥିରେ ପକେଇ ଦିଅନ୍ତୁ, ଏଇଥିରେ ପକେଇ ଦିଅନ୍ତୁ, ଏଇଥିରେ ପକେଇ ଦିଅନ୍ତୁ, ବାସ୍। ହଉ ପୁଅ, ଯାଅ, 15 ଦିନରେ ତୁମର ଚାକିରି ହେଇଯିବ।
ଆଜ୍ଞା।
ହଉ ବାପା, ଯାଉଛି। ହାଁ। ମୋତେ ଟିକେ ବିଦାୟ ଦିଅ, ମୁଁ ଯାଉଛି ଆଉ ଅନ୍ୟ ଗୋଟେ କାମ।
ଆଜ୍ଞା ବାବା। ଆଜ୍ଞା। ଯାହା ହଉ, ମାନେ ଚାକିରି ପାଇଁ କେତେ ନିୟନ୍ତ୍ରଣ ହେଉଥିଲି, ବାବା ତା ମୁଦିଟେ ଦେଲା, ତାବିଜଟେ ଦେଲେ, ଚାକିରିଟା ହେଇଯିବ। ଯାହା ହଉ, ଧନ୍ୟବାଦ ବାବା।
ସେ ଏମିତି ଯୋଡ଼ା ତିନିଟା ଜୁଟିଗଲେ ପଇସା ହେଇଗଲା, କିଏ ଭିକ୍ଷା କରିବ? ମାଇପି ଯୋଡ଼ା ତିନିଟା ଯଦି ଜୁଟି ଯାଆନ୍ତେ, ପଇସା କାଫା ହେଇଯାଆନ୍ତା। ଦେଖିବା, ଦେଖିବା, ଆଗକୁ ଦେଖିବା, ଭଗବାନଙ୍କୁ ଡାକିବା। ମା, କିଏ ଘରେ ଅଛ? ମା, ଭିକ୍ଷା ଦିଅ ମା। ହଁ, ମା ତ ଅଛନ୍ତି ଏଇଠି ଆଉ। ହଁ, ମା ଅଛନ୍ତି ତ ଏଇଠି ଆଉ।
ଆସନ୍ତୁ ବାବା।
ଶାନ୍ତି ଶାନ୍ତି, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା, ଛିଡ଼ା ହେଲା କାଇଁ? ଭିକ୍ଷା ଗଣ୍ଡେ ଆଣିକି ଦିଅ।
ହଉ ହଉ, ଯାଉଛି ଯାଉଛି।
ଯା। ବହୁତ ଦିନ ପରେ ମାଇପିଟା ହାବୁଡ଼େ ପଡ଼ିଛି। ଆଉ ଗୋଟା କାରସାଦି କରିକି ଘର ଦ୍ୱାର ଭଲ କରିଛି, ପଇସା ନିଶ୍ଚିନ୍ତ ଥବ। ଆଉ ଗୋଟେ ପଇସା ପକେଇବି ଆଉ।
ବାବା, ନିଅନ୍ତୁ।
ହଁ, ମନ ଜାଣି ପରିବା ଗଣ୍ଡେ ଦେଇଛ ଆଉ। ହଉ ମା, ହାତ କାଜ ବଜ୍ର ହଉ ମା, ଜଗନ୍ନାଥ ଭଲ କରନ୍ତୁ, ଭଲ ରଖନ୍ତୁ ବା ମାକୁ। ମା, ମା, ମୁଁ ଗୋଟେ କଥା ଜାଣିପାରୁଛି ତୁମକୁ ଦେଖିଲା ପରେ।
କ'ଣ କହୁନାହାନ୍ତି?
ମା, ଏ ଜାଗାରେ ତୁମର କେଉଁଠି ଗୋଟେ ଗୁପ୍ତ ଜିନିଷ ଅଛି, ସେ ଜିନିଷ ବାହାରିବ। କାହିଁକି ନା ମା, ମୁଁ ଛିଡ଼ା ହେଲା ପରେ ମୋତେ ବହୁତ ଥରଉଛି, ଜାଗାଟା ଥରଉଛି କାହିଁକି? ଜିନିଷ ଅଛି, ବାହାରିବ ନିଶ୍ଚିନ୍ତ, ଜିନିଷ ବାହାରିବ, ଉପାୟ କରିଦେବି।
ବାବା, ଆମେ ତ ଜାଣିନୁ, ତମେ ଜାଣିଛ, କେଉଁଠି ବାହାର କରୁନାହାନ୍ତି।
ମା, ମୁଁ ଏଇଥିରୁ ସବୁ ଜାଣିପାରୁଛି ତୋର କିଛି ଘର କରିପାରୁନୁ, ୟା ତଳେ ହେଉଛି ଜିନିଷ ଅଛି। ଯେଉଁ ଜିନିଷ ଅଛି ଅମୂଲ୍ୟ ଜିନିଷ, ସେ ଜିନିଷ ପାଇଲେ ତୁ ହେଉଛି ବଡ଼ ଲୋକ ହେଇଯିବୁ।
ଆପଣ କହନ୍ତୁ।
ମା, ତୋର ଆଉ କିଏ ଅଛି?
ମୋ ସ୍ୱାମୀ ତ ବାହାରେ।
ଆଉ କିଏ ଅଛି? ପୁଅ?
ପୁଅ କୁଆଡ଼େ ଯାଇଛି।
ପୁଅକୁ ଡାକ ମା, ବତେଇଦେବି। କିନ୍ତୁ ସବୁ ସେ ଜିନିଷ ବାହାରିଲା ପରେ ତୁ ବଡ଼ ଲୋକ ହେବୁ। ଅଛି, ଅଛି, ପାତାଳ ତଳେ ଅଛି। ଏଇ ଜାଗା ଭିତରେ, ଏଇ ଜାଗାଟା ତ ତୋର, ଏଇ ଜାଗା ଭିତରେ ଜିନିଷ ଅଛି ମା, ମୁଁ ବାହାର କରିଦେବି।
ଆଉ ଲାଗିକି ବାହାର କରିଦିଅ, ସବୁ ଧର୍ମ ହେବ।
ମା, ଟଙ୍କା 20,000 ଟଙ୍କା ଲାଗିବ ମା।
ଆଉ ମୋ ପାଖରେ ନାହିଁ, ପୁଅ ଆସୁ।
ଟଙ୍କା 20,000 ଟଙ୍କା ଲାଗିବ। 20,000 ଟଙ୍କାରେ ତୁ ବଡ଼ ଲୋକ ହେଇଯିବୁ। ଦେଖ ମା, ମୁଁ ତୁମର ଏମିତି ଉପାୟ କରିଦେବି, କିନ୍ତୁ ଏଇ ମାଟି ତଳେ ଅଛି, ଏଇଠି ଅଛି ଧାତୁ, କିନ୍ତୁ ମା ମୁଁ ଉପାୟ କରିଦେବି, ତୁମର ବାହାରିବ ସବୁ, ପୁରା ବଡ଼ ଲୋକ ହେଇଯିବ ମା। ଦେଖିବ, ଆଖି ବନ୍ଦ କର ମା, ଏଇଠି ମୁଁ ଦେଖିଦେବି। ଦେଖୁଛ ମା, ଢାଳ ଢାଳ ଦେଖୁଛ? ଖାଲି ଢାଳ, କିଛି ଅଛି ଏଥିରେ?
ନା।
କିଛି ଅଛି?
ନା।
ଏଇଥିରୁ ମା ପ୍ରମାଣ କରିଦେବି, ଏଇଥିରୁ ବାହାରିବ ତୁମକୁ କ'ଣ ଧାତୁ ପ୍ରାପ୍ତ ହେବ କି ନାହିଁ, ତୁମକୁ ବାହାର କରିଦେବି। ଢାଳ କରୁଛ? ଢାଳ ଢାଳ ଦେଖିଲ, ଢାଳ ଅଛି?
ହଉ, ଆପଣ ବାହାର କରନ୍ତୁ।
ନାଇଁ, ଢାଳ ଦେଖୁଛ କ'ଣ ଅଛି?
ନାଇଁ।
ଆଖି ଟିକେ ବନ୍ଦ କରନ୍ତୁ, ଏଇ ଢାଳରୁ ସେ ଜିନିଷ ବାହାରିବ। ବନ୍ଦ କରନ୍ତୁ ଆଖି।
ଆଖି ମା ଖୋଲନି, ବନ୍ଦ କର। ମା, ଆଖି ଖୋଲ, ଆଖି ଖୋଲ ଆସ୍ତେ ଆସ୍ତେ। ମା, ଦେଖିଲ ଢାଳେ କ'ଣ ଥିଲା? ଦେଖ ମା। ଓମ୍ ହିଂ କ୍ଲିଂ ଶ୍ଲିଂ, ଓମ୍ ହିଂ କ୍ଲିଂ ଶ୍ଲିଂ, ଓମ୍ ହେଂ ଶ୍ଲିଂ ଶ୍ଲିଂ। ମା, ଫୁଙ୍କି ଦିଅ। ଦେଖ, ଦେଖ ମା, ଦେଖ ମା।
ହଁ, ଆପଣ ବାହାର
ଦେଖ, ଦେଖ ମା, କ'ଣ ଲେଖା ହେଇଛି ଦେଖ ମା, ଦେଖ, ଦେଖ। ମୁଁ ଲେଖିଥିଲି, ଢାଳ ଖାଲି ଥିଲା ନା ନାହିଁ? ଦେଖ ମା, କ'ଣ ଲେଖା ହେଇଛି ଦେଖ ମା। କ'ଣ? ଧାତୁ ପ୍ରାପ୍ତ। କ'ଣ ଦେଖିଲ, ପଢ଼ିଲ?
ଠିକ୍ ଅଛି।
ଦେଖ, ଢାଳରୁ ବାହାରିଲା ତମର।
ହଉ, ଆପଣ ବାହାର
ମୁଁ ଏଇଠି ମୁରୁଜ ମା ଅଛି ଘରେ।
ଆଜ୍ଞା।
ମୁରୁଜ ଆଣ, ମୁଁ ମୁରୁଜ ଏଇଠି ପକେଇକିରି ପାଠ କରିକିରି ତମର ଦେଖେଇଦେବି କେଉଁଠି ସେ ଜିନିଷଟା ଅଛି, ବାହାର କରିଦେବି କେଉଁଠି ସେ ଜିନିଷ ଅଛି। ମୁରୁଜ ଆଣ ମା, ଟିକେ ଯାଅ, ମୁରୁଜ ଆଣ, ଟିକେ ମୁରୁଜ ଆଣ ଯାଅ। ମା, ମୁରୁଜ ଆଣିଲ?
ହଁ, ଆଣିଲି ଆଜ୍ଞା।
ହଁ, ଠିକ୍ ଅଛି ମା। ଗୋଟେ ପିଢ଼ା, ପିଢ଼ା, ପିଢ଼ା ଗୋଟେ ଦିଅ।
ପିଢ଼ା ପଟା, ହଁ, ଦଉଛି, ଆପଣ ନିଅନ୍ତୁ, ବସନ୍ତୁ।
ମା ବସ, ବସିଯାଅ। ମା, ଶାଶୁ ନାଁ କହିଲ।
ଦାନ୍ତ ଦେଖାନ୍ତୁ କହୁନା।
ମା, କ'ଣ ତ ମୁଁ ବୁଝିପାରୁନି, ତମେ ଡାଇରେକ୍ଟ ନାଁ କୁହ ତାଙ୍କର। ତୁମର ମା ଏ ଜାଗାରୁ ହେଉଛି ସୁନା ମକୁଟ ବାହାରିବ।
କେମିତି ନା କହିବି? ସାତ ପୁରୁଷ ମତେ ବୋହୂ କରି
ମା, ମା, ସୁନା ମକୁଟ ବାହାରିବ, ତୁମ ପ୍ରାପ୍ତ ହବ ମା, ତୁମେ ବଡ଼ ଲୋକ ହବ। ତୁମେ ନାଁ କୁହ, ନାଁ ନ କହିଲେ ହବନି।
ସାତ ପୁରୁଷ ବୋହୂ କରି ଆଣିଛୁ, ନା କେମିତି କହିବି?
ମୋ ନାଁ ନ କହିଲେ ମୁଁ କେମିତି ଜାଣିବି?
ତମକୁ କହିଲି ତାର ପଦ କହୁନା, ଦାନ୍ତ ଦେଖାନ୍ତୁ।
ହସିବା ଓ ହରସ।
ଆଉ ଗୋଟେ କହୁନା। ହଁ।
ଆଚ୍ଛା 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 ଆଚ୍ଛା, ଠିକ୍ ଅଛି। ହଁ, ହଉ। ତମ ଶାଶୁଙ୍କ ନାଁରେ ଜାଗାଟା ଅଛି କି?
ନାଇଁ, ଶ୍ୱଶୁରଙ୍କ ନାଁରେ।
ଓ, ଶ୍ୱଶୁର ନାଁରେ ଅଛି। ମା, ଶ୍ୱଶୁର ନାଁରେ ଏ ଜାଗାଟା ଅଛି, ଶ୍ୱଶୁରଙ୍କ ନାଁଟା କୁହ।
ତ ଖୋଳନ୍ତି କହୁନାହାନ୍ତି।
ଖୋଳନ୍ତି କ'ଣ ଜାଣିପାରୁନି।
ତ ଛାଡ଼, ଯୋଉ ଶ୍ରୀକୃଷ୍ଣଙ୍କ ନାଁ, ଯୋଉ ତାଙ୍କ ସାଙ୍ଗ।
ଓ, ସୁଦାମା।
ସଖା।
ସୁଦାମା।
ନାଇଁ, ତାର ପଦ କହୁନା।
ସୁବଳ।
ଆଜ୍ଞା।
ଆଚ୍ଛା ଆଚ୍ଛା, ମା ଠିକ୍ ଅଛନ୍ତି ଆଉ, ମା ଠିକ୍ ଅଛନ୍ତି। ହଉ ହଉ, ମୁଁ କରୁଛି, ପାଠ କରିଦେଉଛି ମା। ହଉ ମା, ହେଇଗଲା। ଓମ୍ ହ୍ଲିଂ କ୍ଲିଂ ଶ୍ଲିଂ, ଓମ୍ ହ୍ଲିଂ କ୍ଲିଂ ଶ୍ଲିଂ, ଓମ୍ ହ୍ଲିଂ କ୍ଲିଂ ଶ୍ଲିଂ। ମା, ତୋର ଠିକ୍ ଭାଗ୍ୟ ଭଳିଆ ଅଛି, ଭାଗ୍ୟରେ ତୋର ପ୍ରାପ୍ତ ଅଛି ମା, ମିଳିବ, ମିଳିବ ମା। ଏଇଠି ତୋତେ କହିଦେବି, ମିଳିବ ତୋତେ ମା।
ହଉ, ତମ ଧର୍ମ ହବ, ତମେ କର।
ହଉ, ଠିକ୍ ଅଛି, ଠିକ୍ ଅଛି।
ସିଧି କର।
ଠିକ୍ ଅଛି ମା, ହଉ, ତା ପାଠ କରୁଛି ମା। ମା, ଗୋଟେ ସଂଖ୍ୟା ଉପରେ ହାତ ରଖିଲ ମା। ଶୁଭବେଳା 7 ସଂଖ୍ୟା ଉପରେ ତୁମେ ହାତ ରଖିଛ ମା। ହାତ କାଢ଼ ମା। କିନ୍ତୁ ତୁମକୁ ସେ ସୁନାଟା ପ୍ରାପ୍ତ ହେବ ମା, କିନ୍ତୁ ଅରୁଆ ଚାଉଳ କିଲେ ଖଣ୍ଡେ ଦାନ ପାଇଁ ଆଉ ଟଙ୍କା 20,000 ମା, ଟଙ୍କା 20,000 ପଡ଼ିବ, ଆଣିକି ମା ଦିଅ।
ବାବା, ପଇସା ତମ ପାଖରେ ନାହିଁ।
ପଇସା ନଦେଲେ ମା ବେଦି ମୁହଁ ପୋଡ଼ା, ବାହାଘର ସରିଲେ ବେଦି ମୁହଁ ପୋଡ଼ା। ମା ଆମକୁ କିଏ ପଚାରିବ ମା? ତମକୁ ଲକ୍ଷେ ଲକ୍ଷେ ଟଙ୍କା, କୋଟି କୋଟି ଟଙ୍କା ଧାର୍ଯ୍ୟ ହେବ ମା, ଆଣ 20,000 ଟଙ୍କା।
କରୁନା, ପଛରେ ଦେବି।
ନାଇଁ ମା, ଚାଉଳ, ଅରୁଆ ଚାଉଳ କିଲେ 20,000 ଟଙ୍କା ଦାନ ଦେବ ମା।
ହେଲେ ମୋର ପଇସା ତ ନାହିଁ, ମୁଁ ଗୋଷ୍ଠୀରୁ ଟଙ୍କା ଆଣି 20,000 ଟଙ୍କା ଥୋଇଛି, ସେତେ କେମିତି ଦେବି ତୁମକୁ?
ମା, ସେଇ ପଇସା ଆଣିକିରି ଦିଅ, ତା 12 ଦିନ ଦେଖିବ ମା, ଦିଅ। ମୁଁ ଏମିତି କାମ କରିଦେବି ମା, ସେଦିନ ତମେ ଅଖା ଅଖା ଟଙ୍କା ଧରିକିରି ବସିବ। ଯାଅ ମା, ଆଣିବ ଟଙ୍କା, ଯାଅ ଯା ମା, ପଇସା ଆଣ, କରିଦେବି କାମ ମା, କରିଦେବି, କିଛି ଭୁଲ ହେବନି
ସେ ହଉ, ଆପଣ ସେଇ କାମ କରନ୍ତୁ, ଅଛି ପଇସା ମୁଁ ସେ ଏଇନା ଆଣି ଦେବି, ଆଗ କାମ କରନ୍ତୁ।
ମା। ଯା, ମୋଠି ମା ଯୋଗ୍ନି ଲାଗିଲେ ମା। ମା, ତୋର ଜିନିଷ ଠଉରିବାର ସମୟ ଆସିଗଲା ମା। ଯା ଯା ମା, ଟଙ୍କା ଆଣେ, ଯା ମା, ଟଙ୍କା ଚାଉଳ ଆଣେ, ଦାନ କରେ, ଦାନ କରେ, ଦାନ ଉପରେ ଥୋଇଲେ ୟା ଉପରେ ମା ମୁଁ କହିଦେବି। ଯା ମା, ଯା ଯା ମା, ଆଉ ବସିଲୁ କାହିଁ, ଯାଉନୁ ମା।
ମା କରନ୍ତୁ ବାବା, ଆଗ ମୁଁ ଦେବି ତ କହୁଛି, ମନ୍ତ୍ରପାଠ କରୁନାହାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ଦେବୁ ତ
ହଁ, ମୁଁ ଦେବି, ଆପଣ କରନ୍ତୁ।
ମା? ଆଖି ବନ୍ଦ କରିଦିଅ, ଜିନିଷ ବାହାରିବା ଟାଇମ୍ ହେଇଗଲା ମା। ଜିନିଷ କହିଦେବି କେଉଁଠି ଅଛି ମା। ଓମ୍ ହ୍ରିଂ କ୍ଲିଂ କ୍ଲିକ୍ ଖିସ୍ କାସ୍ ବସ୍ ଚିସ୍ ଖିସ୍ ଓମ୍ ହ୍ରିଂ କ ସିସ୍ କ ସର୍ପିସ୍ କସ୍।
ବୋଉ, ବୋଉ,
ବସ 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 ବସ।
କ'ଣ? ବସ ବସ ବସ।
ବାବା ମନ୍ତ୍ର କରୁଛନ୍ତି, ଏଠି ସୁନା ମୁକୁଟ ବାହାରିବ କହୁଛନ୍ତି।
ବୋଉ, କ'ଣ ପାଲା ଚାଲିଛି କହିଲୁ ଏଠି? ହଁ,
ତୁ ବୁଝୁନୁ କଥାଟା, ମୋର କଥା।
ବାବା, ବୋଉ ସବୁ ଜାଣନ୍ତି
ତୁ ପାଟି କରୁଛୁ ତୁ ଏଇଠି ସୁନା।
ନାଇଁ, ଇଏ ସବୁ ମିଛ ବାବା, ହନୁ ବେକାର କାମ ଏଠି କରେ ନା ଘରେ।
ନାଇଁ ନାଇଁ, ସତ ସତ
ବାବା, ଠିକ୍ ତୁମେ ମନ ମା, ମୁଁ ବୁଝେଇ ଦେଉଛି ପୁଅକୁ। ବାବା, କିଛି ବ୍ୟସ୍ତ ହଉନି, ଗୋଟେ ସଂଖ୍ୟା ଉପରେ ହାତ ରଖିଲ, ରଖ ବାବା, ମୋ କଥା ମାନିକିରି ରଖ ବାବା।
ମୁଁ ହାତ ରଖିପାରିବିନି। ବୋଉ, କ'ଣ ଚାଲିଛି ଏଠି? ସଂଖ୍ୟାରେ ହାତ ରଖିବି କହୁନୁ।
ତମରି ଜାଗାରେ ବାହାର କରିଦେବି କେଉଁଠି ସୁନା ମୁକୁଟ ଅଛି। ବାବା, ବାହାର କର, ରଖ, କେଉଁ ଉପରେ ରଖ, ସଂଖ୍ୟା ରଖ ବୁଢ଼ା,
ଦେଖ ବୋଉ, କ'ଣ କହୁନ୍ତି ହାତ ରଖିବାକୁ।
ରଖୁନୁ ଦେଖିବା। ସେ ତ କହୁଛନ୍ତି ସତ, ସେ କହୁଁ ସତ ବୋଲିକା।
ସଂଖ୍ୟାରେ ହାତ ରଖ, ଏଇଠି ପ୍ରମାଣ କରିଦେବି। ସାକ୍ଷରେ ହାତ ରଖ, ବୁଝି ବୁଲିକି ରଖ
7।
ବାବା। ତମ ମା ରଖିଥିଲେ 7ରେ, ତମେ ବି 7 ରଖିଲ, 7ଟା ଶୁଭ ସଂଖ୍ୟା ବାବା। ତମର ଠିକ୍ ବେଳା ଡାକୁଛି, ଯାଅ ବାବା,
ଇଏ ବୋଉ ରଖିଥିଲା ମୋ 7ରେ ସଂଖ୍ୟା।
7ରେ ରଖ, ପଚାର ପଚାର।
ବୋଉ ରଖିଥିଲୁ 7ରେ 7।
ସାତରେ ରଖିଥିଲି ବା।
ଏମିତି ବାବା ଏଟା ପଡ଼ିଯାଏ ଗୋଟେ ଯୋଗକୁ।
ନାଇଁ ନାଇଁ, ଯୋଗକୁ ନୁହଁ, ତମକୁ ସେ ଠିକ୍ ଯୋଗ ଭିଡ଼ଉଛି, ତମ ଜିନିଷ ବାହାରିବାର ପ୍ରାପ୍ତ ହେଇଗଲାଣି, ତମ ତମକୁ ହାତକୁ ନେଇଯାଉଛି ତମକୁ। ଯାଅ ବାବା, ବର୍ତ୍ତମାନ ମା କହିଛନ୍ତି ହଁ ବାହାରିବ।
ତାହେଲେ କହୁଛ ଆମର ଏଠି ସୁନା ମୁକୁଟ ଅଛି।
ତମେ ବର୍ତ୍ତମାନ ଦାନ ଅରୁଆ ଚାଉଳ କିଲେ, ପନିପରିବା ଯୋଡ଼ା, ଅରୁଆ ଚାଉଳ କିଲେ ଆଉ ଟଙ୍କା 20,000 ଟଙ୍କା ଦିଅ। ଯା
ଚାଉଳ ପଛେ ଦେଇଦେବୁ ବାବା, କିନ୍ତୁ ଟଙ୍କା 20,000 କହିନା ଦେଲେ ହବ?
ବାବା, ଟଙ୍କା 20,000 ଦାନ ନଦେଲେ ହେବ ନାହିଁ, ଭଲ ହେବ ନାହିଁ, ଦାନ ନହେଲେ ଭଲ ହେବ ନାହିଁ।
ସୁନାର ମୁକୁଟଟା ଆଗେ ବାହାରି ପଡ଼ୁ, ତାପରେ ପଇସାଟା ଦେବା।
ସୁନା ମୁକୁଟ କେଉଁଠି ଅଛି ମୁଁ କହିଦେବି, ସୁନା ମୁକୁଟ କେଉଁଠି ଅଛି ମୁଁ କହିଦେବି।
ନା, ଆପଣ ଆଗେ ସୁନା ମୁକୁଟଟା କାଢ଼ନ୍ତୁ, ତାପରେ ପଇସା ଦେବୁ।
ନାଇଁ, ସୁନା ମୁକୁଟ ସେମିତି ବାହାରିବନି ବାବା, ଦାନର ସାଥିରେ ଦକ୍ଷିଣା ଦେଇଦେଲେ ମୁଁ କହିଦେବି ସୁନା ମୁକୁଟ ଅଛି।
ହଉ, ଠିକ୍ ଅଛି ବାବା,
ସୁନା ମୁକୁଟ କେଉଁଠି ଅଛି ତୁମର ମୁଁ ଏଇଠି କହିଦେବି, ପଳେଇବି, ତୁମର ଖୋଳିକିରି ବାହାର କରିବ। ମୁଁ ଗଲା ପରେ ବାହାର କରିବ, ମୁଁ ଗଲା ପରେ ବାହାର କରିବ।
ଠିକ୍ ଅଛି ବାବା, ଠିକ୍ ଅଛି ବାବା, ଠିକ୍ ଅଛି ବାବା। ହଉ, ଆମେ ଦେବୁ।
ଆଚ୍ଛା ହଉ, ଯାଅ ଆଣ ଆଣ, ରଖ, ଦାନ ରଖ।
ଆଉ କ'ଣ କହୁଛନ୍ତି?
ତୁମକୁ ସୁନା ମୁକୁଟ କେଉଁଠି ଜାଗାରେ ଅଛି ମୁଁ ତୁମକୁ ଠଉରେଇ ଦେବି, ଏଇଠି ଅଛି, ଯାଅ
ହଉ ବାବା, ଆପଣ ତ କହନ୍ତି ସୁନା ମୁକୁଟ ବାହାରିବ ବୋଲି, ଆଉ ମୁଁ ଆଣିକି ଆଉଛି ପଇସା 20,000 ଟଙ୍କା ପରା। ଟଙ୍କା 20 ପକ୍କା ବାହାରିବ ତ?
ପକ୍କା।
କାହିଁକିନା ମୋ ବୋଉ,
ମୁଁ ଗଲା ହାରି ପରେ ଆପଣ ଖୋଳିଦେବେ, ବାହାରିବ
ବାବା ଶୁଣନ୍ତୁ, କାହିଁକି ନା ମୋ ବୋଉ 20,000 ଟଙ୍କା ସୁଧକୁ କାଢ଼ିକି ଆଣିଥିଲା ଗୋଷ୍ଠୀରୁ, ସେଇ ପଇସାଟା ଆପଣଙ୍କୁ ଦେଉଛି। ଯଦି ନ ବାହାରିବ ପୁଣି 20,000 ସୁଝି ସୁଝି ଆମ ପ୍ରାଣ ପଳେଇବ।
ବାହାରିବ। ମୋତେ ପୁଣି ଠିକଣା ରଖି ମୋତେ ଖୋଜି ଖୋଜି ଯିବ, ଖୋଜି ଖୋଜି ଯିବ ବାପ କାଲି।
ହଉ ବାବା, ଆପଣ ବ୍ୟସ୍ତ ହୁଅନ୍ତୁନି। ଚାଉଳ କିଲେ ଟଙ୍କା 20,000। ଅରୁଆ ଚାଉଳ ନା ଉଷୁନା ଚାଉଳ?
ଅରୁଆ ଚାଉଳ
ଅରୁଆ ଚାଉଳ ନାହିଁ ବାବା, ଉଷୁନା ଚାଉଳ ହେଲେ ହେବନି।
ଚଳେଇଦେବା ଯଦି ହେବ। ଆଉ ଆଣ ଆଣ ଆଣ।
ହଉ, ଠିକ୍ ଅଛି ବାବା, ମୁଁ ଆସୁଛି। ହଁ, ହଉ।
ଆଚ୍ଛା
ବୋଉ, ଟିକେ ଆଇଲୁ ଘରକୁ। ବୋଉ, ଇଏ କି ପାଲା କରୁଛୁ କହିଲୁ ତୁ? ଘରେ ଗୋଟେ ବାଦଶୀ ଗୋଟେ କ'ଣ ତାନ୍ତ୍ରିକ ଲୋକ ହେଇଥିବ କି କ'ଣ, ତାକୁ ଡାକିକି ଗୋଟେ ଘରେ ପୂଜା ପାଠ କରୁଛୁ କ'ଣ?
ଆରେ ପୁଅ, ତୁ ବୁଝୁନୁ, ବୁଝୁ, ତୁ ନାହିଁ କରୁଛୁ, କାଳେ ମୋ ଭାଗ୍ୟ ବଦଳିଯିବ ସୁନା ମୁକୁଟ ବାହାରିଲେ ହେଲା।
କେମିତି ଗୋଟେ ମଣିଷଟା ଜାଣିଦେବ ଘର ମାଟି ତଳେ ସୁନା ମୁକୁଟ ଅଛି ବୋଲି?
ସେ ତ କହୁଛନ୍ତି
ଘର ଆମର ଖୋଳା ଖୋଳି ହେଲା, ଏତେ ଘର କାମ ହେଲା, କିଛି ବାହାରିଲାନି। ତୁ ଗୋଟେ ଯାତ୍ରା କରୁଛୁ, ତାନ୍ତ୍ରିକ ଲୋକ, ସେଇଠୁ ଆମ ଘର ଖରାପ ହେବ।
ନାଇଁ, କିଛି ଖରାପ ହେବନି, ଖାଲି ବାହାରି ପଡ଼ିବ, ଆମ ଭାଗ୍ୟ ବଦଳିଗଲା ହେଲା।
ହଉ, ଠିକ୍ ଅଛି, ଦେଖ, ତୋରି କଥା ମାନିକି 20,000 ଦେଉଛି। ତୁ ଆଣିଥିଲୁ ଗୋଷ୍ଠୀରୁ, ଆଉ ପଇସା ହୁଡ଼ ଗଲେ ମୋତେ ସେତେବେଳେ କହିବୁନି ଯେ ସୁଝିବା ବୋଲି ପୁଅ। ଆଉ ଦେଖ, ସେ ବାବା ସତ କି ମିଛ ଆଜି ତୋରି ଆଖିରେ ପ୍ରମାଣ କରିବି। ଦେଖ, ମୁଁ ଟଙ୍କା 20,000 ଆଣୁଛି, ରହ, ମାଟ ରଖିଥିଲି। ଦେଖ, ପ୍ରମାଣଟା ହେଲା, ଦେଖ, ଚାଉଳ ଥାଳି ତଳେ ଚାଉଳ ପଇସା ରଖିବି, ତାପରେ ଚାଉଳ ରଖେ। ଯଦି ସେ ବାବା ଜାଣିଦେବ ଚାଉଳ ଭିତରେ ପଇସା ଅଛି ବୋଲି, ତାହେଲେ ମୁଁ ଜାଣିବି ଯେ ସେ ସତ କଥା କହୁଛି।
ହଉ, ରଖ।
ପଇସା ରଖିଲି।
ହଁ, ରଖ।
20,000 ଟଙ୍କା ରହିଲା। ଚାଉଳ ଦେ, ଚାଉଳ ଦେ, ଦେ ଚାଉଳ ମାଡ଼ିକି ରହୁ। ଯଦି ସେ ବାବା ଜାଣିଦେବ ଚାଉଳ ଭିତରେ ପଇସା ଅଛି ବୋଲି, ତାହେଲେ ମୁଁ ଜାଣିବି ଯେ ସେ ବାବା ପ୍ରକୃତ ବାବା ବୋଲି। କିନ୍ତୁ ମୁଁ ଜାଣିଛି ଏସବୁ ତାନ୍ତ୍ରିକ ଲୋକ ସବୁ ଭଣ୍ଡଗିରି ବୁଲୁଛନ୍ତି ପଇସା ଠକିବା ବୋଲି। ସେତିକି ଛାଡ଼େ, ଚାଲେ ଆଗରେ ଚାଲେ। ସବୁ ପଇସା ଠକିକି କିଛି କାମ ନାହିଁ ଆଙ୍କର, ସବୁ ପଇସା ଠକୁଛନ୍ତି। ଚାଲ ଆଗରେ ବୋଉ, ଚାଲେ ବଇଠି। ବାବା, ଆପଣ ତ କହିଥିଲେ ଯାହା ଆପଣଙ୍କର ଦକ୍ଷିଣା ନିଅନ୍ତୁ।
ବାବା, କହିଥିଲି କ'ଣ ଆଣିବା ପାଇଁ? ଚାଉଳ ଆଣିବ, ଚାଉଳ ସାଥିରେ ଦକ୍ଷିଣା ଆଣିବ, ପଇସା ଆଣିବ। 20,000 ଟଙ୍କା କହିଥିଲି, ପଇସା କାହିଁ? ପଇସା ନହେଲେ ତ କିଛି କହିପାରିବିନି ମୁଁ।
ବାବା, ହେଇଛି ପରା, ଆପଣଙ୍କ ଆଗରେ ପରା 20,000 ଟଙ୍କା ଥୁଆ ହେଇଛି।
ବାବା, ମୋତେ କ'ଣ ଦେଖାଯାଉନି? ମୁଁ ତ ଜଳ ଜଳ କରି ସବୁ, ମୁଁ ତ ଦିବ୍ୟ ଦୃଷ୍ଟିରେ ଦେଖିପାରୁଛି ସବୁ, ତୁମ ଘରେ କ'ଣ ଅଛି କ'ଣ ନାହିଁ। ଇଏ ଗ୍ରାମବାସୀ ସବୁ ଦେଖିପାରୁଛି କିଏ କ'ଣ କରୁଛି। ପଇସା କ'ଣ ମୋତେ ଦେଖାଯାଉନି?
ପଇସା ପରା ହେଇଛି ବାବା, ଚାଉଳ ଉପରେ ଥୁଆ ହେଇଛି ଟଙ୍କା 20,000।
କାହିଁ ବାବା, ମୋତେ ଦେଖାଯାଉନି? ମୋତେ ଭଣ୍ଡୁଛ, ମୁଁ ଭଣ୍ଡ ବାବା? ପଇସା ଆଣ।
ପଇସା ବାବା, ଆପଣ କହିଲେ ଆପଣ ଆଖି ଆଗରେ ଥୁଆ ହେଇଛି, ଚାଉଳ ଥୁଆ ହେଇଛି କିଲେ, ପଇସା ଥୁଆ ହେଇଛି 20,000 ଟଙ୍କା। ବାବା, ମୁଁ ଆପଣଙ୍କୁ ଦେଖାଯାଉନି?
ବାବା, ତୁମେ ପାଠପଢ଼ା ପିଲା, ମୋତେ ଏମିତି ଠକୁଛ? ମୁଁ ସବୁ ଜାଣିପାରିବି। ମୋ ଆଖି ବୁଲୁଛି ଚାରିଆଡ଼େ, ସବୁ ଜାଣିପାରୁଛି।
ବାବା। ବାବା, ଆପଣ ତ ସବୁ ଜାଣିପାରୁଛନ୍ତି, ମାଟି ତଳେ ସୁନା ଅଛି ଜାଣିପାରୁଛନ୍ତି, ପଇସାଟା ଥୁଆ ଜାଣିପାରୁନାହାନ୍ତି?
ପଇସା ବାବା କାହିଁ? ନାହିଁ ତ ପଇସା।
ହଇରେ ଶଳା।
ମୋତେ
ଚିହ୍ନୁଛୁ ମୋତେ? ବାଡ଼େଇବି, କାଲା କରିଦେବି।
ମୋତେ ଶଳା କ'ଣ କହୁଛ?
ଶଳା, ହଇରେ ଭଣ୍ଡ ବାବା, ତୁ ତ ମାଟି ଆରେ ଭଣ୍ଡ ବାବା ଶୁଣି, ତୋତେ ମାଟି ତଳେ ପଇସା ଥୁଆ ହେଇଛି, ଯୋଉ ସୁନା ଥୁଆ ହେଇଛି ଦେଖାଯାଉଛି, ଚାଉଳ ଭିତରେ ମୁଁ ଲୁଚେଇକି ଆଣିଛି ଟଙ୍କା 20,000, ତୋତେ ଦେଖାଯାଉନି?
ଏ ଭଣ୍ଡ ବାବା, ମୋତେ କ'ଣ କହୁଛ?
ହଇରେ, ଏଠି ଫିସାଦ କରିବାକୁ ଆଇଛୁ ବୋଉ, ଧ ଟଙ୍କା 20,000। କହୁଥିଲି ପରା ଭଲ ବାବା ବୋଲି।
ବାନ୍ଧେ।
ବାବା।
ଆରେ ଜାଣି ଚିହ୍ନିଛୁ ମତେ? ବାଡ଼େଇବି ଜାଣିଛୁ, କାଲା କରିଦେବି ତତେ ଜାଣିଛୁ।
ବାବା, ବାବା, ଦିବ୍ୟ ଦୃଷ୍ଟି ଟିକେ ମୋର କମଜୋରି ହେଇଗଲା। ଦିବ୍ୟ ଦୃଷ୍ଟି କମଜୋରି ହେବାରେ ମୁଁ ଜାଣିପାରିଲିନି।
ଆରେ ସତ କଥା କହ, କୋଉଠି ହେଇଛୁ କହ, ନ ବାଡ଼େଇ କାଲା କରିଦେବି କହୁଛି। ହଇରେ, କୋଉଠି ହେଇଛୁ?
ବାବା, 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 ମୁଁ ପୁରୀ ଧାମରୁ ଆସିଛି।
ପୁରୀ ଧାମରୁ ଆଇଛୁ ନା? ଆରେ ବାବା, ତୁ ଗୋଟେ ଚାଲବାଦି ଦେଖାଉଛୁ ଭନୁ, ବାଉଁଆ ଧାମିଆ ଦେବି, ତୋ ବୋପା ଆସିଲେ ତୋ ପିଠିରେ ପଡ଼ିବ ଜାଣିଛୁ।
ବାପ, ତୁମେ ମତେ କ'ଣ ବାଡ଼େଇବ?
ବାପ, ହଇରେ, ଚାଉଳ ଏଠି ମାଟି ତଳେ ସୁନା ଦେଖାଯାଉଛି, ଚାଉଳ ଭିତରେ ପଇସାଟା ଦେଖାଯାଉନି?
ବାବା ନମସ୍କାର।
ହଁ।
ଆଇଲୁଟିଆ, ଭଲ ହେଲା ତୁ ଆଇଛୁ। ଛିଡ଼ା।
ଆପଣଙ୍କ ବାବା ଏଠି?
ଛିଡ଼ା ହ, ଛିଡ଼ା ହ, ଛିଡ଼ା ହ ବାବା, ଛିଡ଼ା ହ ବାବା, ଛିଡ଼ା ହ। ହଁ, ଛିଡ଼ା ହବ।
ବାବା, ଆପଣ ଏଠି କ'ଣ କରନ୍ତି? ବାବା, ଆପଣ କହିଲେ ଦେଲେ ସବୁ, ଚାକିରି ହେଲାନି ଆପଣ ତ ହେଇନି।
ଆରେ କି ଚାକିରି ହବ ତୋର? କ'ଣ ଦେଇଥିଲେ?
ଚାକିରି ହବ, ହବ ସବୁ।
କ'ଣ ଦେଇଥିଲେ ମତେ କହିବୁ ଟି?
ମୁଦି ଦେଇଥିଲେ ଆଉ ତାବିଜ ଦେଇଥିଲେ ଗୋଟେ ପିନ୍ଧିବାକୁ।
ଆରେ ଇଏ ହଉଛି ଭଣ୍ଡ ବାବା। ତତେ କେତେ ଟଙ୍କା ନେଇଥିଲା ତୋଠୁ?
ମୋଠୁ ନେଇଥିଲେ 2000, 1500 ନେଇଥିଲେ ମୁଦି ପାଇଁ।
ଆଉ
ଆଉ ୟାକୁ ପାଇଁ ନେଇଥିଲେ କେତେ ଟଙ୍କା କହିଲ? 5000।
5000 ପୁଅ?
4000, 4000, 4000।
4000, ଇଏ 1500, 5500 ତୁ ଏମିତି ଗୋଟାଏ ଦିନରେ ପକେଇଦେଲୁ ନା? ଚାକିରି ହେଇଯା ତାର ତ ଚାକିରି ହବାକୁ ଆସିକି 6 ମାସ ହେଲେ।
ହବ ହବ, ଟାଇମ୍ ଲାଗିବ।
ଚାକିରି ବାବା କ'ଣ ହେଇଛି କ'ଣ?
ଆରେ ଆରେ ଇଏ ତାନ୍ତ୍ରିକ ମତେ କହିଲା, ବୋଉ ମୁଁ ନଥିଲି, ବୋଉ କହିଲା ତମ ମାଟି ତଳେ ସୁନା ଅଛି ବାହାରିବ, ଟଙ୍କା 20,000 ଦିଅ। ମୁଁ ମିଛ କଥା କହିଲି, ଏ ଲୋକ ସବୁ ଭଣ୍ଡ ବାବା ସବୁ ଅଛନ୍ତି ବୋଲି। ଇଏ ଯଦି ମୁଁ ଚାଉଳ ଭିତରେ ପଇସା ଲୁଚେଇକି ଆଣିଲି ଟଙ୍କା 20,000, ମୁଁ ଯେତେବେଳେ ତାକୁ ଦେଲି, ଚାଉଳ ଭିତରେ ପଇସା ତାକୁ ଦେଖାଯାଉନି। ଯଦି ତୁ ସତ ବାବା, ତୋତେ ମାଟି ତଳେ ସୁନା ଦେଖାଯାଉଛି, ଚାଉଳ ଭିତରେ ପଇସାଟା ଦେଖାଯାଉନି?
ହଁ, ସେଇଟା ତ ଠିକ କଥା।
ଇଏ ଭଣ୍ଡ, ସତ କଥା କହିବୁ ନା ଧାମିଆ ଖାଇବୁ, ଏକ ଦାବଡ଼ା ଖାଇବୁ, ପଳେଇବୁ ଘରକୁ।
ମାନେ ସିଏ ମତେ ବି ସେଦିନ ଏମିତି ମାନେ କଥା ବାହାରିକିରି ଏମିତି କହିଦେଲେ ମତେ।
ପଇସା ନେଇଯିବୁ। ଏ ସତ କଥା କହ, ତୋ ଘର କୋଉଟା? ଘର କୋଉଟା ସତ କଥା କହ, କାଲା କରିଦେବି ବାଟେଇକି।
ମୋର ଢେଙ୍କାନାଳ।
ଢେଙ୍କାନାଳ ଯାଇଛୁ, କାମ କ'ଣ କରୁଥିଲୁ ଆଗରୁ?
ଢେଙ୍କାନାଳ ମୁଁ କାମ କରେ, ଏମିତି ବାଲିସିମେଣ୍ଟ କାମ କରେ ଆଉ।
ଏ କାମ ତତେ କରିବାକୁ କିଏ କହିଲା? କାହିଁ କରୁଛୁ କହ?
ହଁ, ଗୋଟେ ଫିସାଦି।
ମୁଁ ସତ କହିବି।
ହୁଁ, ସତ କଥା କହ।
ହଁ, ଆମର ଜଣେ ମୁଁ ଜଣେ ବତେଇଲେ, ଆମେ ବାଲିସିମେଣ୍ଟ କାମ କରୁଥିଲୁ, ବହୁତ କଷ୍ଟ ପଡ଼ିଲା। କହିଲେ ଏମିତି ଏମିତି କଲେ ଆମ ଓଡ଼ିଶାରେ ବହୁତ ବିଶ୍ୱାସ କରନ୍ତି, ତମ ଓଡ଼ିଶାରେ ବହୁତ ବିଶ୍ୱାସ କରନ୍ତି ଲୋକମାନେ, ଆମେ ଏମିତି ଧନ୍ଦା କଲୁ ଆଜ୍ଞା।
ତାହେଲେ କ'ଣ ତୁ ଏମିତି ଏଇ କାମ କରିବୁ, ନିରୀହ ଲୋକଙ୍କୁ ଠକିବୁ?
ଆରେ। ଆରେ କାମଟା ବାଲି ସିମେଣ୍ଟ କାମ କରି କଷ୍ଟ କରି ପେଟ ପୋଷୁଥିଲୁ, ତୁ ଠକାମି କରି ଲୋକଙ୍କଠୁ ଠକଧନ ନେଇ ଘର କରିବୁ? ହନୁ ବାଡ଼େଇକି ଶଳା କାଲା କରିଦେ ଜାଣିଛୁ।
ସେମିତି ନାହିଁ, ତାକୁ କ'ଣ ପୋଲିସରେ ଦେବା ନା
ହଁ, ପୋଲିସରେ ଦେବା, ପୋଲିସରେ ଦେବା।
ହଁ, ନାଇଁ ଆଜ୍ଞା, ପୋଲିସରେ ଦିଅନ୍ତୁନି ଆଜ୍ଞା, ଦିଅନ୍ତୁନି ଆଜ୍ଞା।
ଆଉ ଦିନେ ଭୁଲ ହବ।
ଆଜ୍ଞା, ଏ ଭୁଲ କରିବିନି ଆଜ୍ଞା, କରିବିନି ଆଜ୍ଞା।
ଶଳା, ତତେ ମାଟି ତଳେ ସୁନା ଦେଖାଯାଉଛି, ଚାଉଳ ଭିତରେ ପଇସା ଦେଖାଯାଉନି, ଏମିତି ଠକିବାକୁ ଆଇଛୁ ତୁମେ ଗାଁ ଗାଁ ବୁଲି ଠକୁଛ ଲୋକଙ୍କୁ।
ତ ମତେ ଯୋଉ ସେଦିନ ଠକିଲେ, ଏତେ ପଇସା ନେଲେ ମୁଁ କ'ଣ କରିବି?
ପଇସା ଦେ, ପଇସାର ଫେରା, ନହେଲେ ଯିବୁ ଜେଲ ଯିବୁ।
ପଇସା ଦିଅ।
ନହେଲେ ରଡ଼
ଏମିତି ହବନି, ଆକୁ ଗୋଟେ ପାନେ ଦେବାକୁ ପଡ଼ିବ, ନହେଲେ ଏମିତି
ନହେଲେ ଲୁହା ଚେଙ୍ଗା ହବ, ଗାଣ୍ଡିରେ ପଜିଆ ହବ କହିଦେଲି।
ରଡ଼ ଚୁଲିରେ ନାଚି ଦିଅ।
ପାନେ।
ପଇସା ଆଜ୍ଞା ନାହିଁ, ପଇସା ଆଜ୍ଞା ନାହିଁ।
ପଇସା ନଦେଲେ ଆକୁ ଥାନାକୁ ଫୋନ କରି।
ଥାନାରେ ଫୋନ କରାହବ ନହେଲେ।
ଆଜ୍ଞା, ଥାନାକୁ ଫୋନ୍ କରନ୍ତୁନି।
ପଇସା ଦେ, ତା ପଇସା ଦେ, 5500 ଦେ ତା ପଇସା। ଆରେ ଆଉ ଏମିତି ଠକିବୁ ତୁ ପୋଲିସକି ଫୋନ୍ କରେ ଅନୁ ବାଡ଼େଇ କାଲା କରିବୁ, ଜାଣିଛୁ?
ଆଜ୍ଞା ଆଜ୍ଞା ଆଜ୍ଞା, ଗୋଡ଼ ଧରୁଛି, ଗୋଡ଼ ଧରୁଛି ଆଜ୍ଞା, ଗୋଡ଼ ଧରୁଛି, ପୋଲିସ ଫୋନ୍ କରନ୍ତୁନି ଆଜ୍ଞା।
ମୋତେ ଚିହ୍ନିଛୁ? ଗୋଡ଼ ଧରିବୁ ମୋର, ଗୋଡ଼ ଧରିବୁ? ଆଁ, ଏମିତି ଠକାମି ବେପାର କରୁଛୁ, ଭାଣ୍ଡାମି ବେପାର କରୁଛୁ ଏଠି?
ପାଣି ନଦେଲେ ହବନି।
ଆଁ, ଏଠି ଭଣ୍ଡ ବେପାର କରୁଛୁ, ଏଠି ଭଣ୍ଡ ବେପାର।
ଏମିତି କେତେ ଲୋକ
ଆଜ୍ଞା ନାଇଁ ନାଇଁ ଆଜ୍ଞା, ନାଇଁ ଆଜ୍ଞା, ସେ
ମାନେ ଯେଉଁମାନେ ସତକୁ ସତ ଭିକ୍ଷା ମାଗିକି ଆସନ୍ତି, ସେମାନେ ବି ଫସୁଛନ୍ତି ତାଙ୍କ ଭଳିଆ।
ତାଙ୍କୁ ଲୋକ ଖରାପ ହେବେ। ହଇରେ, ଯେଉଁମାନେ ଆଉନ୍ ତାଙ୍କୁ ଲୋକ ଖରାପ ହେବୁନି ଦେଖେ।
ଆଜ୍ଞା ନାଇଁ ନାଇଁ ଆଜ୍ଞା, ଆଜ୍ଞା ଆଜ୍ଞା ନାଇଁ, ଭୁଲ କରିବିନି ଆଜ୍ଞା, ଭୁଲ କରିବିନି
ଆଉ ଏମିତି ଦିନେ ଭୁଲ କରିବୁ? ଯା ଯା, ଘରକୁ ଯା। ଆଉ ଦିନେ ଏମିତି କେଉଁଠି ତୋ କଥା ନ ଦେଖିବି।
ଧରିକି ଯା। ଆଉ କୋଉଠି ଦେଖିଲୁ ଯଦି ତୁ
ଆଜ୍ଞା, ଭୁଲ କରିବିନି ଆଜ୍ଞା,
ଯା ଯା।
ଦେଖିବୁ ସେ ଅନୁସାରେ।
ଆଜ୍ଞା ଭୁଲ କରିବିନି ଆଜ୍ଞା।
ଯା।
ଯା, ନେଇକି ଯା।
ତୋ ଢାଳ ନେ।
କହିଲା ଏଇନା ତମ ତ ଏଇନା 20,000 ନେଇକି ଯାଇଥାନ୍ତେ ରେ।
ଆରେ, 20,000 ଟଙ୍କା ନେଇକି ଯାଇଥାନ୍ତେ, ଠକେଇ କହିଛୁ? ଆଁ,
ତମେ କେମିତି ଖୁଡ଼ି ଗୁଡ଼ା ଜାଣିପାରିଲନି କେମିତି?
ଆଉ ମୋତେ ତ ସବୁ ସତ ଭଳିଆ ଲାଗିଲା, କହିଲା ସତ କହିଲା ସେ
ସତ ଭଳି ଲାଗିଲା କେମିତି?
ସତ ଭଳିଆ ଲାଗିଲା ତୋତେ?
ସତ ଭଳି ଲାଗିଲା କେମିତି?
ଆଉ ଆଉ
ବାଟେ ବାଟେ ଯା।
ଯା ଶଳା,
ସତ ଭଳି ଲାଗିଲା କହୁଛି, କାହା ବୁଦ୍ଧିରେ ପଶନି, ପଶିବ
ସିଧା ହେଇକି ଯା, ସିଧା ହେଇକି ଯା, ଅନାନି, ସିଧା ହେଇକି ଯା, ନହେଲେ
କହିଲା କିଛି ବାସ୍ତୁ ଦୋଷ ତମର ଅଛି,
ବାସ୍ତୁ ଦୋଷ ଅଛି, ନେମ୍ବୁ ଦୋଷ ଅଛି।
ଫୋନ କରିବି।
ଆଉ ତମର ଏଠୁ ସୁନା ମକୁଟ ବାହାରିବ।
ଚାଲ ଘରକୁ, ଚାଉଳ ଉଠା, ଘରକୁ ଚାଲେ। ସମସ୍ତେ ସ୍ତ୍ରୀ ଲୋକ ହେଲା ସବୁଠୁ ଖରାପ, ସମସ୍ତଙ୍କ କଥାରେ ଭାସିଯିବେ।
ଆଉ ଆରେ ମତେ ସେଦିନ ସବୁ ଦେଲେ ଏଇ ଘରେ ସବୁ।
ସେଟା କାଢ଼ିକି ଫୋପାଡ଼ି ଦେ, କାଢ଼ିକି ଫୋପାଡ଼ି ଦେ। ଚାଲ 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 ଚାଲ, ଘରକୁ ଚାଲ।